ନମସ୍କାର। ମାଟି ଓ ମୌସୁମୀର ମିଳନ ଆଣିଛି ବସୁନ୍ଧରା ବନ୍ଦନାର ବେଳ। ଆଦ୍ୟ ଆଷାଢ଼ର ପହିଲି ଛୁଆଁରେ ତିନ୍ତି ଯାଇଛି ମନ, ପ୍ରକୃତିର ରଙ୍ଗରେ ସଜେଇ ହେଇଛି ପୃଥିବୀ। ଦୋଳିର ଆକର୍ଷଣ, ପାନର ମିଠାପଣ, ପୋଡ଼ପିଠାର ସମ୍ଭାର ଓ ତାସ ଲୁଡୋର ଆସର ସହ ଆସିଛି କିଏ? ପ୍ରକୃତି ଓ ବସୁଧା ପୂଜାର ପର୍ବ, କୃଷି ଓ କୃଷକର ପର୍ବ, ମାଧୁର୍ଯ୍ୟର ପସରା ସହ ଗଣପର୍ବ ରଜ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳାଉଛି।
ଭିଜା ମାଟିର ବାସ୍ନା କରିଛି ମତୁଆଲା, କାମରେ ପଡ଼ିଛି ତାଲା। ଉସତ ସହରର ବାବୁ ବାବୁଆଣୀ ଆଉ ଗାଁ ବାଲା। ହଁ, ଗାଁଠୁ ସହର, ପଲ୍ଲୀଠୁ ନଗର, ଉତ୍ସବ ମୁଖର, ସବୁରି ସ୍ନାୟୁରେ ଆନନ୍ଦର ଆବେଗତା। ଏ ରଜରେ ଅଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାର କଥା। ଏ ରଜରେ ବି ରହିଛି ଓଡ଼ିଆ ଅସ୍ମିତା। ଏଥର ଜନତା ଜିନ୍ଦାବାଦରେ ରଜର ସ୍ୱତନ୍ତ୍ରତା। ଆରେ ମିତ, ଆରେ ମିତ, ଆସଙ୍ଗାତ ଡେରି ହେଲାଣି, ଗାଁ ସହର ସବୁ ଲୋକ ରଜ ପାଳିଲେଣି ପାଳିଲେଣି। ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ କୁଙ୍କୁମ ନାଇ ଗାଁ ଝିଅ ବୋହୂ ବାହାରି ଗଲେଣି ରଜକୁ ପାଳିବା ପାଇଁ। ଚାଲନ୍ତୁ ଆମେ ମଧ୍ୟ ଯିବା, ନାଚିବା, ଗାଇବା, ଦୋଳିରେ ଝୁଲିବା, କରିବା ଆମେ ମଉଜ। ଯାହାକୁ ଦେଖିବା ତାକୁ ଆମେ କହିବା କ'ଣ? ହାପି ରଜ। ଆପଣଙ୍କୁ ଅଳତା କିଏ ଲଗାଉଛନ୍ତି?
ଭାଉଜ।
ଆଉ କ'ଣ କ'ଣ ଲଗେଇବେ ଟିକେ କହିଲେ, ମାନେ କ'ଣ କ'ଣ ସବୁ ଆଜି ପ୍ରସାଧନ ସାମଗ୍ରୀରେ ତମେ ସଜେଇ ହେଇକି ରଜ ବୁଲିବାକୁ ଯିବ?
ହଁ, ଆଜି ଆମେ ପାଉଡ଼ର ଲଗେଇବା, କ୍ରିମ୍ ଲଗେଇବା, ତାପରେ ଟିକିଲି, ମେହେନ୍ଦି, ନେଲ୍ ପଲିସ୍, ଲିପଷ୍ଟିକ୍ ଆଉ ଲାଇନର୍, କାଜଲ ଏସବୁ।
ଭାଉଜ ସବୁ ଲଗେଇଦେବେ? ମାନେ ଭାଉଜ ତମକୁ ଲଗେଇଦେବ, ତମେ ଭାଉଜଙ୍କୁ ଲଗେଇଦେବ?
ଆଜ୍ଞା।
ଆଜ୍ଞା ଭାଉଜ।
ଆଜ୍ଞା।
ନଣନ୍ଦ ରାଣୀକୁ ଆପଣ ସଜେଇ ଦେଉଛନ୍ତି।
ଆଜ୍ଞା।
ରଜରେ ସେ ମଉଜ କରିବେ ବୋଲି। ଆପଣ ଯେତେବେଳେ ଝିଅ ଥିଲେ କେମିତି ସଜେଇଥିଲେ କହିଲେ?
ଆଗରୁ ଆମ ଭଉଣୀମାନେ ମାନେ ମତେ ସଜାନ୍ତି, ଏଥର ଆମେ ତାଙ୍କୁ ସଜାଉଛୁ।
ଆପଣଙ୍କ ଭାଉଜ ନଥିଲେ କି?
ନାଇଁ, ଭାଉଜ ନାଇଁ।
ହଁ।
ଆମେ ତିନି ଭଉଣୀ, ଆମ ତଳେ ଗୋଟେ ସାନ ଭାଇ। ସେତେ ଭାଉଜ ନଥିଲେ।
ଭଉଣୀ ଭଉଣୀ ଭିତରେ ଗୋଟେ ଭାବର ଆଦାନ।
ଭଉଣୀ ଭଉଣୀ ଭିତରେ ବହୁତ ସ୍ନେହ।
ଏଇଠି ଗୋଟେ ସଜେଇ ଦେବାଟା ବଡ କଥା ନୁହେଁ, ଗୋଟେ ନଣନ୍ଦ ଭାଉଜଙ୍କ ସମ୍ପର୍କର ଯୋଉ ମଧୁରତା, ଏଇଟା ପରିସ୍ଫୁଟିତ ହେବା ହେଲା ସବୁଠୁ ଗୋଟେ ବଡ କଥା।
ଏଇଟା ବହୁତ ସୁନ୍ଦର ଲାଗୁଛି ସଜବାଜ କରିବା, ଏଇ ମାନେ ଗୋଟେ ଖୁସି ରଜରେ ଗୋଟେ ଆସିଲେ।
ଗୋଟେ ସ୍ନେହ ମମତାର ବନ୍ଧନ।
ବହୁତ।
ଏଁ?
ଆଜ୍ଞା।
ବଢିଆ ଗୋଟେ ସଜବାଜ ଚାଲିଛି। ସଜବାଜର ଆସର ଭିତରେ ବର୍ତ୍ତମାନ ମୁଁ ପଶିଗଲି।
ଆଜ୍ଞା।
କ'ଣ କେମିତି କ'ଣ ଚାଲିଛି ଟିକେ କହୁନାହାନ୍ତି।
ନାଇଁ, ରଜ ଆମର 4 ଦିନ ହୁଏ। ଏଇଟା ପ୍ରଥମ ରଜ ହୁଏ, ବଟା ଘଷା ହୁଏ। ଦ୍ୱିତୀୟ ରଜଟି ପହିଲି ରଜ, ତୃତୀୟ ରଜଟି ଭୂଇଁନହଣ, ଆଉ ଚତୁର୍ଥ ରଜଟି ବସୁମତୀ ପୂଜା। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଝୁଲୁଥାଏ ଝଟ ଝଟ, ସଜନୀ ଲୋ ଝୁଲୁଥାଏ ଝଟ ଝଟ।
କ'ଣ କେମିତି ଖୁସିରେ ଆପଣ ପାଳୁଛନ୍ତି ରଜକୁ?
ବହୁତ ଖୁସି ଲାଗୁଛି ଆମକୁ ରଜ।
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ନାଚ, ଗାଁରେ ଯାତ୍ରା ତୀର୍ଥ ଚାଲିଛି, କୁଣିଆ ମୈତ୍ର ଆସୁଛନ୍ତି, ସେଥିପାଇଁ ରଜଟା ବହୁତ ଖୁସି ଲାଗେ ଆଉ।
ମାଉସୀ, ଆଗରୁ ରଜ ଭଲ ଥିଲା ନା ଏବେ ରଜ ନୂଆ ନୂଆ ଲାଗୁଛି?
ଆଗରୁ ବଢିଆ ମଜା ଲାଗୁଛି।
ଆପଣ ଯେତେବେଳେ କୁଆଁରୀ ଝିଅ ଥିଲେ, ସେତେବେଳେ କେମିତି ସଜଉଥିଲେ, ଏବେ କେମିତି ସଜଉଛନ୍ତି?
ଆଉ ଆଗ କାଳ କଥା ଆଉ ଆଗେ ଅଛି, ଆଉ ଏବୁକ ତ ବୟସ ଗଲାଣି, ଆଉ କଣ ବେଶୀ ବୟସ, ବୋହୂ ମାନେ ଅଛନ୍ତି, ସେ ଯାହା ସଜବାଜ ଯାହା କରନ୍ତି ଆଉ।
ମାନେ ସେକାଳ ପଖାଳ ଗଲାଣି।
ଗଲାଣି।
ଏବେ ରଜ ନୂଆ ନୂଆ ସଜେଇ ହେଲାଣି।
ହଁ।
ଆଜ୍ଞା, କଣ କହିବେ ରଜରେ?
କ'ଣ କହିବୁ, ଖୁସି ତ ଲାଗୁଛି। ଆଉ ରଜ 4 ଦିନ, ଆଉ ପିଠାପଣା ଖାଇ, ପାନ ଖାଇ, ରଜ ଦୋଳି ଖେଳି
ଗୋଟେ ମଉଜ କରିବା କଥା ଆଉ।
ମଉଜ କରିବା କଥା ଆଉ।
ଏଇ ତ ରଜ ଖୁସି ବାସି ସବୁ ଲାଗୁଛି ଆଉ ଘରେ ଘରେ କୁଣିଆ ମୈତ୍ର ସବୁ ପଶିଛନ୍ତି ହେଉଛନ୍ତି ଆଉ।
ରଜ ଗୋଟେ ମଉଜର କଥା।
ମଉଜର କଥା ଆଉ ରଜ 4 ଦିନ ଆମର ଯୋଉ ଇଏ ହଉଛି, ଆମ ପର୍ବପର୍ବାଣୀରେ ସବୁ ଇଏ କରୁଛନ୍ତି, ଆଉ କ'ଣ ଆଉ ଇଏ କରିବେ।
ମାଟିରୁ ମହାକାଶ ଯାଏ ସବୁଠି ଗୋଟେ ନିଆରା ବାସ୍ନା, ପୋଡ଼ ପିଠାର ମହକ, ପୁଣି ସମସ୍ତଙ୍କ ମନରେ ଖୁସିର ଆସର। ଏ ଖୁସିର ମାହୋଲ ଭିତରେ ଆପଣ ରଜକୁ କେତେ ଖୁସିରେ ପାଳନ୍ତି କହିଲେ?
ବହୁତ ଖୁସି। ମୋର ଛୋଟ ଛୋଟ ଛୁଆ ଯୋଡ଼େ, ଝିଅ ଛୁଆ, ଆଉ ତାଙ୍କ ପାଇଁ ତ ସବୁ ଖୁସି ଆଉ।
ତାଙ୍କୁ ସଜେଇ ଦେବା କଥା, ସେ ସଜେଇବା ଭିତରେ ମଜିଯିବା କଥା, ମଜିଗଲା ବେଳକୁ ହଜିଯିବା କଥା। ଆଉ କଣ ରଜରେ?
ମୁଁ ସଜଉଥିଲି, ତାପରେ ତାଙ୍କୁ ସଜେଇବି ଆଉ।
ଆପଣମାନେ ମଥାରେ କୁଙ୍କୁମ ଲଗେଇବେ, ହାତରେ ମେହେନ୍ଦି, ପାଦରେ ଅଳତା, ଏଇସବୁ ଦେଖିଲା ବେଳକୁ ମତେ କ'ଣ ଲାଗୁଛି, ସେଇ କଥାଟି ମୁଁ ଆପଣଙ୍କୁ ଜଣେଇ ଦଉଛି। କିଏ ମତେ ଅଳତା ଲଗେଇ ଦିଅ, ମେହେନ୍ଦି ଲଗେଇ ଦିଅ, ମୁହଁରେ ପାଉଡର ଲଗେଇ ଦିଅ, ଭୁବନପୁର ମୁଁ ରଜ ଦେଖିଯିବି, ସେଠି
ଦୋଳି ଖେଳୁଥିବେ ଝିଅ।
ରଜରେ କ'ଣ ଗୋଟେ ପୋଡ଼ପିଠା ସାଙ୍ଗ ଆଉ କ'ଣ ଗୋଟେ ସ୍ୱତନ୍ତ୍ରତା ଅଛି ଖାଦ୍ୟକୁ ନେଇକି?
ଖାଦ୍ୟ ଭାତ, ମଟନ ତରକାରୀ ହେବ, ତାପରେ ପାନ ଭଙ୍ଗା ହେବ, ତାପରେ ରୋଷେଇ ସରିଲା ପରେ, ଖାଇବା ପିଇବା ସରିଲା ପରେ ଯୋଉ ପାନ ଫାନ ଭାଙ୍ଗିକିରି ଗଲା ଖାଇବୁ, ଲୁଡୁ ଫୁଡୁ ବସି ଖେଳିବୁ। ଆଉ ଏଇ ଗୋଟା ରଜର ମଉଜ ଏମିତି ଚାଲିଛି, ଚାଲିଥିବ। ଆଉ ଆପଣଙ୍କ ପାଇଁ ହେଇଛି, ଆପଣ ଖାଇକି ଯିବେ ଆଉ।
ତାହେଲେ ତ ପୋଡ଼ ପିଠା ସାଙ୍ଗେ ମଟନ ନାଦିକି ଭିଡ଼ି ଦେଇ, ପୋଡ଼ ପିଠା ସାଙ୍ଗେ ମଟନ ହଜମ ନ ହେଲେ ଖାଇଦେବି ଗୋଟେ ପାନ, ଦେଖିବେ ବଦହଜମି ତକ ହେଇଯିବ ପୁରା ଶୂନ।
ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମତେ ଟିକେ ବାଟ ଛାଡ଼, ମୁଁ ଟିକେ ଦୋଳି ଖେଳି ପାରିବି ତ? ରଜରେ ମତେ ତମେ କେମିତି ମନା କରିବ ଦୋଳି ଖେଳିବା ପାଇଁ? ଏଇପଟେ ବସିଯିବି ନା କୁଆଡ଼େ ବାଟ? ହଉ ହଉ, ଠିକ ଠିକ। ବନ୍ଧା ହେଇଛି ଦଉଡ଼ି ଯୋଉଠି, ତାହା ଏକ ବଉଳ ଗଛର ଡାଳ, କିନ୍ତୁ ଫଳିନି ବଉଳ କୋଳି, କିନ୍ତୁ ବଢ଼ିଆ ହେଇଛି ଦୋଳି ନାଇଁ? ହଁ, ଦୋଳି ଝୁଲେ ସାଇଁ ସାଇଁ, ଦୋଳି ଝୁଲେ ସାଇଁ ସାଇଁ, ସଙ୍ଗାତ ମାନେ ମତେ ଦିଅ ଝୁଲେଇ, ଦିଅ ଝୁଲେଇ ଲୋ ରଜ ଗୀତ ଗାଇ ଗାଇ, ବଉଳ ଲୋ ରଜ ଗୀତ ଗାଇ ଗାଇ।
ବରଷେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ,
ଆସିଛି ରଜ
ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଓହ, ମୁଁ ଗୋଟେ ବଡ଼ ପିଲା, ଛୋଟ ଛୁଆଙ୍କ ଦୋଳି ଖେଳିଲେ କାଳେ ଯିବ ଛିଡ଼ି, ତାପରେ ମୁଁ ତଳେ ପଡ଼ିବି ହୋଇ ମୋଡ଼ି ମାଡ଼ି। ରାସ୍ତାରେ ଯାଉଥିଲି ମୁଁ ଆଜି ରଜ ଦିନ, ଯାହା ହଉ ଆଜି ମୁଁ ଦୋଳି ଖେଳି ନଥିଲି। ସକାଳୁ ସକାଳୁ ତମେ ମୋତେ ଏଇ ବଉଳ ଗଛରେ ବନ୍ଧା ହେଇଥିବା ଦୋଳିରେ ଖେଳିଲ, ମାନେ ଆଜିଠୁ ତମେ ହେଉଛ ମୋ ବଉଳ। ହଁ କି ନା ବଉଳ?
ହଁ ବଉଳ, ହଁ ବଉଳ, ହଁ ବଉଳ, ହଁ ବଉଳ।
ହଁ ଯେ ବଉଳ ମାନେ ତମକୁ କେମିତି ଜାଣିବି? ତମ ପରିଚୟ କ'ଣ? ଘର କୋଉଠି?
ଭୁବନପୁରର ଝିଅ ଆମେ ଏଠି ଖେଳୁଛୁ ଦୋଳି।
ରଜ ପର୍ବ ଆସି ତମକୁ ଏଠି କରିଛି ମେଳି।
ହଁ କରିଛି ମେଳି, ହଁ କରିଛି ମେଳି, ହଁ କରିଛି ମେଳି।
ଓହୋ, ଏଡ଼େ ବଡ଼ ରଜ, ଆପଣ ଏଠି ବସିଛନ୍ତି ଏକା ଆଈ, ଆପଣ କ'ଣ ଦୋଳି ଖେଳିବେ ନାହିଁ?
ଦୋଳି ଖେଳୁଛି।
ଆଉ ବସିଛନ୍ତି ଯେ?
ପିଲାମାନେ ଖେଳୁଛନ୍ତି।
ଆପଣ ଦେଖୁଛନ୍ତି?
ହଁ, ଦେଖୁଛି ବସିକି।
କହୁଛି ମୋ ମନ, ଆପଣ ଖାଇବେ ନିହାତି ଗୋଟେ ପାନ, ନିୟମ କରନ୍ତୁ ଧରିକି ମୋ କାନ। ଓହୋ, ମିଠା ସୁଆଦିଆ ପାନ। କେତେ କେତେ ଖଣ୍ଡ ନେଲେ କହିଲେ?
6 ଖଣ୍ଡ।
ଆଜ୍ଞା, ଏଇ ଯୋଉ ରଜରେ ପାନ ଖାଇବା ପାଇଁ ଟିକେ ଇଚ୍ଛା, ମନ ହୁଏ ଖାଇବାକୁ ପାନ।
ଏଇଟା ରଜର ଗୋଟେ ପରମ୍ପରା ସହିତ ରହିଛି, ପୋଡ଼ପିଠା, ପାନ ଖାଇବା, ତାସ ଆଉ କବାଡ଼ି ଖେଳିବା। ତା ସହିତ ହଳ କରିବାକୁ ମନା କରାଯାଏ, କାହିଁକିନା ଆମ ବସୁମତୀ ମା ରଜସ୍ୱଳା ହେଇଥାନ୍ତି ସ୍ୱୟଂ। ଏ 3 ଦିନ ଝିଅମାନଙ୍କ ସହିତ ମା ବି ରେଷ୍ଟ ନିଅନ୍ତି।
ସକାଳୁ କ'ଣ ଖାଇଛ?
ପୋଡ଼ପିଠା ଖାଇଛୁ।
ଆଉ?
ଆଉ ଚକୁଳି ପିଠା।
ଚକୁଳି ପିଠା, ପୋଡ଼ ପିଠା। ଖାଲି ପାନଟା ଖିଆ ହେଇନଥିଲା?
ଆଜ୍ଞା।
ତେଣୁ ଟିକେ ନେଇକି କାମୁଡ଼ି ଖାଇଲ, ବଢ଼ିଆ କଥା। ବଡ଼ ହଉ ବା ସାନ, ରଜ ଆସିଲେ ସମସ୍ତେ ଦିଅନ୍ତି ଧ୍ୟାନ, କେମିତି ଆମେ ଖାଇବୁ ଖଣ୍ଡିଏ ପାନ। ହାଲକା ଚୂନ, ତମ ପାନ କିଣି ନେଲା ମନ।
କିଣି ତ ନବ ଆଉ ଯିଏ ଆସିବ ଆଉ ଥରେ ବି ଆସିବେ, ଥରେ ନେଲା ମାନେ ଆଉ ଥରେ ଆସିବେ।
କାଠି ସହ ପୁରେଇ ଦବ, ଜୀବନ ସାରା ମନେ ରଖିବ।
ଜୀବନ ସାରା ପୁରା।
ରଜ ଆସିଲେ ମାନେ ପାନ ବେପାର, ପାନ ତ ଅଟୋମେଟିକ ପାନ ଦୋକାନଟା ନା। ତା ପାଇଁ ସ୍ପେଶାଲ ରଜ ପାଇଁ ହୁଏ ଏଠି।
ଲୋକଙ୍କୁ ପରିଚୟ ଦେବାର ଗୋଟେ ଖୁସି ଆଉ କଣ?
ଖୁସି ଆଉ।
ଆମେ ଦୋଳି ଖେଳୁ, ପୁଚି ଖେଳୁ, ହୋଇକି ସଜ। ସମସ୍ତଙ୍କୁ ହାପି ରଜ, ହାପି ରଜ। ଆସ ଦୋଳି ଖେଳିବ ଭାଉଜ।
ଆହା ହା, କି ଅପୂର୍ବ ଦୃଶ୍ୟ, କି ଚମତ୍କାର ଦୃଶ୍ୟ, ଅତୁଳନୀୟ, ଅବର୍ଣ୍ଣନୀୟ। ଭାଇ ଝୁଲଉଛନ୍ତି ଦୋଳି, ଭାଉଜ ହଉଛନ୍ତି ଫୁଲେଇ, ଭାଇ ଦୋଳିକୁ ଦଉଛନ୍ତି ଝୁଲେଇ। ଆହା ଭାଇ!
ଆଜ୍ଞା।
କି ଚମତ୍କାର ଦୋଳି! ଏଇ ଯୋଉ ଖେଳ, ମାନେ ଗୋଟେ ରାଧା କୃଷ୍ଣଙ୍କର ଯୋଡ଼ି ଭଳିଆ ଲାଗୁଛି ଆଜ୍ଞା।
ହଁ, ରାଧାକୃଷ୍ଣ ଯୋଡ଼ି ଆଉ।
ଆପଣ ଦୋଳି ଖେଳୁଥିଲେ, ଭାଇଙ୍କୁ ପଚାରିଲାରୁ ସେ କହିଲେ ସିଏ ହେଉଛନ୍ତି ମୋ ରାଧା, ଦୋଳି ଖେଳରେ ମୁଁ ଟିକେ ଦେଲି ବାଧା। କିନ୍ତୁ ଆପଣ ଟିକେ କୁହନ୍ତୁ, ଏଇ ଯୋଉ ରଜରେ, ତା ପୂର୍ବରୁ ଆପଣ ଝିଅ ବେଳେ ଦୋଳି ଖେଳୁଥିଲେ, ଏଇନା ଭାଇ ଝୁଲେଇ ଦଉଛନ୍ତି, କୋଉ ଦୋଳି ଖେଳଟାରେ ବେଶୀ ଚମତ୍କାର ଆଉ ଆନନ୍ଦ?
ଏବେ ବେଶୀ ଆନନ୍ଦ ହେଉଛି।
ଗଛରେ ଝୁଲୁଛି ଅନେକ ଦୋଳି, ଛିଡ଼ା ହେଇଛନ୍ତି ଭାଇ, ତାଙ୍କ ପାଖରେ କ'ଣ ଭାଉଜ ନାହିଁ? ଆପଣ କ'ଣ ଅବିବାହିତ ନା କ'ଣ?
ବିବାହିତ।
ଆଉ ଆଣିଲେନି କେମିତି?
ଘରେ ଅଛନ୍ତି ଆଉ।
କାଳେ କିଏ ନେଇଯିବ ନା କ'ଣ?
ନାଇଁ।
ଆଉ ଗୋଟେ ଆଜି ରଜ ପର୍ବଟା ଗୋଟେ ଭାଇ ଭାଉଜ କରିଥାନ୍ତେ ମଉଜ।
ଖରା କମିଲେ, ରୋଷେଇ ଫୋଷେଇ ସରିଗଲେ ଆସିବେ ଆଉ।
ନହେଲେ ରଜରେ କାଳେ ଭାଉଜ ମଉଳି ଯିବେ ଖରାରେ ନା କଣ?
ରଜ ଫାଷ୍ଟ ତ ଆମ ଓଡ଼ିଶା ମାନଙ୍କର ଗୋଟେ ମୁଖ୍ୟ ପର୍ବ। ଖାସ୍ କରି ଆମ ଝିଅମାନଙ୍କ ପାଇଁ ଏଇଟା ବହୁତ ସ୍ପେଶାଲ ଥାଏ। ଏଇ ପର୍ବରେ ଆମକୁ କିଛି କାମ କରିବାକୁ ପଡ଼େନି। ଆମେ ସମସ୍ତେ ମିଳିମିଶି ବହୁତ ମଉଜ କରୁ। ଆମର ପୋଡ଼ ପିଠା ଖାଉ, ବହୁତ ପ୍ରକାର ମିଠା ଖାଉ, ପାନ ବି ଖାଉ। ଆମେ ବହୁତ ଖୁସିରେ ୟାକୁ ମନାଉ।
ଆଚ୍ଛା, ରଜରେ କେତେ ହଳ ଡ୍ରେସ୍ ହେଇଛି କହିଲ?
ରଜରେ ଡ୍ରେସ୍ 2ଟା ହେଇଛି, ଶାଢ଼ୀ ଗୋଟେ ହେଇଛି।
ଓ ମାଇ ଗଡ୍! ଆପଣଙ୍କର?
ଶାଢ଼ୀ 2ଟା ହେଇଛି, ଡ୍ରେସ୍ ବି ଗୋଟେ ହେଇଛି।
ମୋର ଶାଢ଼ୀ ଗୋଟେ ଆଉ ଡ୍ରେସ୍ 2 ହଳ।
ଡ୍ରେସ୍ 2 ହଳ?
ମୋର ବି ସେୟା, ଶାଢ଼ୀ ଗୋଟେ, ଡ୍ରେସ୍ 2 ହଳ।
ମାନେ କଥା ହେଇ କରିଛନ୍ତି ନା? ଆପଣଙ୍କର ବି ସେୟା?
ନାଇଁ, ମୋର ଶାଢ଼ୀ 2 ହଳ, ଡ୍ରେସ୍ ଗୋଟେ ହଳ।
ଯାଉ, ସମସ୍ତେ କଥା ହେଇକି କରିଛନ୍ତି ଶାଢ଼ୀ ଗୋଟେ ଗୋଟେ ଆଉ ଦିଟା ଦିଟା ଡ୍ରେସ୍। ସମସ୍ତେ ସେଇଥିପାଇଁ ଲାଗୁଛନ୍ତି ପୁରାପୁରି ସୁନ୍ଦରୀ ଆଉ ଫ୍ରେଶ୍। ହଁ, ସେମାନେ ହେଉଛନ୍ତି ଅପ୍ସରୀ, ମୁହଁରେ ଲଗେଇଛନ୍ତି ଚନ୍ଦନ ଘୋରି, ଆଉ ମନ ତାଙ୍କୁ ଦେଖୁ ଦେଖୁ ଆମର ଯାଉଛି ଭରି। ଆଉ ସମସ୍ତେ ହେଉଛନ୍ତି ରଜ
ସୁନ୍ଦରୀ। ବର୍ଷକୁ ଥରେ ଆମର ରଜ ପର୍ବ ଆସେ, ତ ଆମେ ଯୋଉ 3 ଦିନ ଯାକ ଏନ୍ଜୟ କରୁ, ତ ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ।
ମାନେ ହେଇକି ସଜେଇ ରଜକୁ ଦଉଛ ମଜେଇ।
ହଁ।
ଆରେ ଝୁଲ ରେ ଝୁଲ ରେ, ଆରେ ମନ ଇଚ୍ଛା ଝୁଲ, ରଜ କହୁଛି ବୁଲ। କୁଆଡ଼େ କୁଆଡ଼େ ବୁଲିଲଣି?
ଏଇଠିକି କେବଳ।
କେବଳ ଏଇଠି ବୁଲିବ? ଆଚ୍ଛା, ରଜଟା କ'ଣ କହିବ ତମେ କହିଲ, ରଜ କେତେ ଖୁସି ଲାଗେ କେତେ?
ରଜ ବର୍ଷକୁ ଥରେ ଯେହେତୁ ଆସେ, ଆମକୁ ବହୁତ ଖୁସି ଲାଗେ। ଆଉ ଯୋଉ 3 ଦିନ ହୁଏ, ସେ 3 ଦିନ ଆମେ ବହୁତ ମସ୍ତିରେ ପାଳନ କରିଥାଉ।
ସବୁ ବର୍ଷ?
ସବୁ ବର୍ଷ।
ସତରେ? ଦୋଳି ଯାଉଥିଲା ଆଗକୁ ଆଗକୁ, ଆମେ ପହଞ୍ଚିଗଲୁ, ମାରିଦେଲ ବ୍ରେକ୍। ରଜକୁ ନେଇ କ'ଣ କହିବ ତମେ? ସମସ୍ତେ ହେଇଛ ଏକ।
ନେଇକି ବହୁତ ଖୁସିରେ ଅଛି।
ଓହୋ, ଦୋଳିରେ ଝୁଲିକି ହଉଛ ପ୍ରୀତ, ଗାଇ ପାରିବ କି ରଜ ଗୀତ?
ହଁ।
ଗାଇଲେ ଦେଖିଆ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଇଲୋ ଖିଲି ପାନ ନାଲି କଲା କୁଆରୀ ଓଠକୁ ମୋର, ଇଲୋ ମଲି ଫୁଲ ଖସା ଛୁଇଁ ହେଲା ଲୋ ଗଜରା ହାର। ଦୋଳି ଡାକେ ଆ ଆ, ପୁଚି ଡାକେ ଆ ଆ, ଅଳତା କହୁଛି ଟିକେ ରହିଯା। ସଜ ହଁ ସଜ, ଆସିଛି ପହିଲି ରଜ।
ଦୋଳି ଡାକେ ଆ ଆ, ପୁଚି ଡାକେ ଆ ଆ, ଅଳତା କହୁଛି ଟିକେ ରହିଯା, ଆଉ ଟିକେ ହସଜ ହସଜ, ଆସିଛି ପହିଲି ରଜ।
ଏ ମା, ଆପଣମାନେ କେତେ ସୁନ୍ଦର ଗାଇଲେ ଗୀତ, ମନ ଆମର ହୋଇଛି ପ୍ରୀତ, ଗହଣା ଗାଣ୍ଠି ପିନ୍ଧି ହୋଇଛନ୍ତି ଆପଣ ସଜେଇ। ମତେ ଲାଗୁଛି ରଜ ମାର୍କେଟକୁ ଆପଣ ଦେବେ। ଆଜି ରଜର ମଉଜ ଭିତରେ ରଜ ମଇଦାନରୁ ଶୁଭିବ ଭୟଙ୍କର ରଡ଼ି, କାହିଁକି ନା ଝିଅମାନଙ୍କର ଆଉ ବୋହୂମାନଙ୍କ ଭିତରେ ଆରମ୍ଭ ହୋଇଗଲା ରଜ ମଇଦାନରେ କବାଡ଼ି। ଆଜ୍ଞା ନମସ୍କାର, ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇ ଯୋଉ ଗଣପର୍ବ ରଜ ଆଜ୍ଞା, ଟିକେ ଆପଣ ଘୋଡ଼ା ନାଚ ମାଙ୍କ ସେବାରେ ଅଛନ୍ତି।
ଆଜ୍ଞା। ବୋଲେ ଜୟ ମା ଶାରଦେ ଅଭୟ ବରଦେ ମାତ ଝଙ୍କଡ଼ ବାସିନୀ ଭଲାରେ। ମାଲ ଦୂରେ ଥାଇ ମାତ କରେ ମଥା ନତ ଘେନା କର ମୋ ଦହିନୀ। ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ଘୋଡ଼ା ନାଚ ମାଧ୍ୟମରେ ଭଲାରେ। ଆଉ ମନୋରଞ୍ଜନ ଯେ କରିବା ସମସ୍ତେ ଦୂରଦର୍ଶନ ମାଧ୍ୟମରେ। ନାଉ ଫୁଲ ଦାଉ ଦାଉ ହେ ସଜ ଯେ, ନାଉ ଫୁଲ ଦାଉ ଦାଉ ଭଲାରେ। ଆଉ ନ୍ୟୁଜ ଚ୍ୟାନେଲର ଉନ୍ନତି ହେଉ ଯେ, ସର୍ବେ ବୋଲ ହରି ବୋଲ। ଏତିକି ନିବେଦନ, ଯାହା ଏ ଅନୁଷ୍ଠାନଟିକୁ ଏଭଳି 10 ଦିନ ଧରି ବଜାଇ ରଖିଛନ୍ତି, ସେଇ ମା ଉତ୍ତରମୁଖୀ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ କମିଟି ମେମ୍ବରମାନଙ୍କର ସପରିବାରଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବାର।
ରଜ ପର୍ବ ଅବସରରେ ଆପଣଙ୍କର ଯେଉଁ ଘୋଡ଼ା ନାଚ ମାଧ୍ୟମରେ ଆପଣ ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି, ସମୃଦ୍ଧ ସଂସ୍କୃତିକୁ ପରିବ୍ୟାପ୍ତ କରୁଛନ୍ତି, ଏ ସଂସ୍କୃତିର ପରିଧି ଆପଣମାନଙ୍କ ଦ୍ୱାରା ପରିବ୍ୟାପ୍ତ ହେଉଛି, ତେଣୁ ଆପଣମାନଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ ଆଜ୍ଞା। ପ୍ରକୃତିର ପୂଜା ହେଉ, ବସୁଧାର ପୂଜା ହେଉ, ତାକୁ ଆଧାର କରି ଆମ ଭିତରେ ଭାଇ ଭାଇର ଭାଇଚାରାକୁ ଆଉ ଟିକେ ସୁଦୃଢ଼ କରିବାର ବାହାନାଟିଏ ରଜ ଆଜ୍ଞା। କ'ଣ କହିବେ ତାକୁ ନେଇକି?
ଇଏ ଅନୁଷ୍ଠାନ 100 ବର୍ଷ ହେବ ବୋଧେ, 100 ବର୍ଷ ଟିକେ କମିଯିବ। 100 ବର୍ଷର ଯେତେ ମାନେ ଏରିଆ ଭିତରେ ଆମର ଘୋଡ଼ା ନାଚ ସେ ଯେଉଁ ରଜ 3-4 ଦିନ ହୁଏ, ସେଠି ଚାଲେ ଆମର।
ଭୁବନପୁର ରଜର ସ୍ୱତନ୍ତ୍ରତା ହେଉଛି ଘୋଡ଼ା ନାଚ।
ଘୋଡ଼ା ନାଚ।
ରଜ ହେଲେ ଘୋଡ଼ା ନାଚ। ଆଉ ଗାଁ, ଆମ ଗାଁ ଯେତେ ବନ୍ଧୁ ବାନ୍ଧବ ସବୁ ଭରିପୁର ଗାଁ ଭିତରେ କୁଣିଆ ମିତ୍ର ବନ୍ଧୁ ବାନ୍ଧବ ଯିଏ ଯୋଉଠି ଥାଆନ୍ତୁ ଆସିକି ରଜରେ
ମାନେ ଏବେ କଣ କି, ଏବେ ସମସ୍ତେ ଗୋଟେ ବ୍ୟସ୍ତ ବିବ୍ରତ ଭିତରେ ରହିଲେଣି ନିଜ ନିଜର କାମ ଧନ୍ଦାକୁ ନେଇକି। ଆଉ ପର୍ବପର୍ବାଣୀରେ ହଁ କିଏ ଯାଉଛି କାହା ଘରକୁ, କିନ୍ତୁ ଏଇ ଗାଁରେ
ଏ ଗାଁରେ କିନ୍ତୁ ଆସିବା କଥା। ଝିଅ ଯେତେ ଝିଅ ଯୋଉ ଝିଅମାନେ ଅଛନ୍ତି, ଝିଅ ମାନେ ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ଆସିବା କଥା ଭୁବନପୁର ଥୟ ଘୋଡ଼ା ଯିବୁ, ଘୋଡ଼ା ନାଚ ଦେଖିବୁ। ରଜ ଗୋଟା ଆଣିଦିଏ ସମସ୍ତେ ଭାଇଚାରା ମାନେ ଏକାଠି କରିଦିଏ ଆଣିକି। ଆଉ
ଭାଇ ଆଜ୍ଞା, ଆପଣଙ୍କର ନିଶଟା ଭାରି ବଢିଆ ହେଇଛି, ଏଟା ରଜ ସ୍ପେଶାଲ ନା କଣ?
ନାଇଁ, ରଜ ସ୍ପେଶାଲ ନୁହଁ, ଏଇଟା ମୋ ପାଇଁ କି ମୋ ପିଲାମାନେ, ମୋ ଗାଁ ପିଲାମାନେ ମୋ ନିଶଙ୍କୁ ସକାଶେ ହିଁ ମୋତେ ପରିଚିତ।
ଗୋଟେ ନିଶ, ଗୋଟେ ବେଶ ଆପଣଙ୍କର ପରିଚୟ।
ଆଜ୍ଞା।
ଆଜ୍ଞା, ଏଇ ଯୋଉ ରଜ ଧୁମଧାମରେ ପାଳନ କରାଯାଉଛି।
ହଁ, ଏ 100 ବର୍ଷର ଐତିହ୍ୟ, 100 ବର୍ଷର ଐତିହ୍ୟ, ଏ ବର୍ଷକୁ 100 ବର୍ଷ ପୁରୁଛି, ଆମ ପୂର୍ବପୁରୁଷ କରିଯାଇଛନ୍ତି। ଇଏ ମାଆଙ୍କର ହେଉଛି ଚୈତାଳି ଘୋଡ଼ା ନାଚ। ଇଏ ମା ଉତ୍ତରମୁଖୀ ମା ହେଉଛନ୍ତି ଚୈତାଳି। ଚୈତ ପୂର୍ଣ୍ଣମୀରେ ହେଉଛି, ରଜରେ ବି ହେଉଛି।
ରଜ ମଉଜ ଏଇ ଛୁଆଙ୍କ ସବୁ ତ ପୋଡ଼ପିଠା, ଏଇ ଯାତ୍ରା ମାତ୍ରା, ଏଇ ମୀନା ବଜାର ବସିଛି, ଏସବୁ ଚାଲିଛି। ଏ ତ ପୁରୁଣା ବଜାର ଆମର ଅନୁଷ୍ଠାନ, ବହୁତ ଦିନ 100 ବର୍ଷର ଅନୁଷ୍ଠାନ।
ରଜ ମହୋତ୍ସବ ବର୍ଷକେ ଥରେ ହୁଏ, ସେଥି ଭାରି ଖୁସି ଲାଗେ। ଆଉ ଏଠି ଘୋଡ଼ା ନାଚ ହୁଏ, 7 8 ଦିନ ଘୋଡ଼ା ନାଚ ହୁଏ, ଖାଇବା ପିଇବା ବି ହୁଏ, ଆଉ ବହୁତ ଲୋକ ଆସି ଏଠି ଯୋଗଦାନ ଦିଅନ୍ତି। ଏଠି ବହୁତ ଯାତ୍ରା ହୁଏ, ଖେଳ ହୁଏ, ବହୁତ ମସ୍ତି ଗୋଟେ ହୁଏ, ପିଲାମାନେ ରଜ ଦୋଳି ଖେଳନ୍ତି।
ଏଠି ରଜ ଆମ ଜେଜେବାପା ହେରିକା ଅମଳରୁ ଏ ସଂସ୍ଥା ଏ ପର୍ବ ପାଳନ ହେଇଯାଉଛି। ମାନେ ଏଠି କେତେ ବର୍ଷ ପାଇଁ ପାଳନ ହେଉଛି କେହି ବି ଜାଣିନାହାନ୍ତି, କିନ୍ତୁ କହୁଛନ୍ତି ଯେ 100 ବର୍ଷ ପାଖାପାଖି ହେବ ଏଇଟାକୁ ପାଳନ ହେବା। ଆଉ ଏଠି ଘରେ ଘରେ ଆମର ପ୍ରତି ଘରେ କୁଣିଆ, ମାନେ ରଜ ହେଲା ମାନେ ଘରେ ଘରେ କୁଣିଆ। ଏଠି ଗୋଟେ ସମସ୍ତଙ୍କର ଭାଇଚାରା, ବହୁତ ଲୋକ ଦର୍ଶକ ବି ଆସନ୍ତି ମାନେ ଖୁସିଟାକୁ ଅନୁଭବ କରିବାକୁ ଯେ ବର୍ଷକୁ ଥରେ ଆମେ ଏଠି ଗଲେ ଗୋଟେ ଶାନ୍ତି ଅନୁଭବ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ, ଆନନ୍ଦ ଉତ୍ସବରେ ରଜ ମହୋତ୍ସବ ଚାଲିଛି।
ଆମର ନିଚ ଇଞ୍ଚ ଏଠି କିଛି ନାହିଁ, ଠାକୁର ସମସ୍ତେ ଏଠି ବସିବେ, ପ୍ରସାଦ ହବ, ଖାଇବେ, ସବୁ କରିବେ।
ଆମର ମା ଉତ୍ତରମୁଖୀଙ୍କ ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଏଇଟାକୁ ଗୋଟେ ସାଂସ୍କୃତିକ ଭାବଧାରା ମାଧ୍ୟମରେ ନେଇକରି ଘୋଡ଼ା ନାଚ ମାଧ୍ୟମରେ ଆମର ଭାଇଚାରା ରହିବା ସଙ୍ଗେ ସଙ୍ଗେ ଜାତି ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ଆନନ୍ଦର ସହିତ ଉପଭୋଗ କରନ୍ତି ରଜ ମହୋତ୍ସବ।
ରଜର ଖୁସି କ'ଣ?
ରଜର ଖୁସି ଦୋଳି ବାନ୍ଧିବାରେ ସବୁ ପିଲାମାନେ ଏକଜୁଟ ହେଇକି ଖେଳିବେ, ଆସିବେ। ଆମର ଏଠି ରଜ ପର୍ବ ପାଇଁକି ଆମର ଏଠି ଘୋଡ଼ା ନାଚ ହୁଏ।
ଏଇଟା ଟ୍ରାଡିସନ୍ ପ୍ଲସ୍ ମଡର୍ଣ୍ଣାଇଜେସନ୍ ଦୁଇଟାକ ମିଶିକି ଚାଲୁ, ଯେଉଁଥିରେ କି ୟଙ୍ଗ ଜେନେରେସନ୍ ବି ଏନ୍ଜୟ କରିବେ ତାଙ୍କ ପାର୍ଟ, ସିନିୟର ଜେନେରେସନ୍ ବି ତାଙ୍କୁ ଲାଗିବ ତାଙ୍କ ହିସାବରେ କାମ ହେଉଛି, ପରମ୍ପରା ହଁ ଦୀର୍ଘଜୀବୀ ରହିବ, କେହି କାହାକୁ କମ୍ପ୍ଲେନ୍ କରିବେନି।
ଯାହାଦ୍ୱାରା ପରମ୍ପରାଟା
ଆଉ ସମସ୍ତଙ୍କର ଅନୁଦାନ ଯୋଗଦାନ ସମସ୍ତେ ରହୁଛି। ସିନିୟର ମାନେ ଅଛନ୍ତି, ଆମେ ଜୁନିୟର ମାନେ ଅଛନ୍ତି, କିଡ୍ସ ମାନେ ବି ଅଛନ୍ତି, ଯେଉଁମାନେ ଏନ୍ଜୟ କରୁଛନ୍ତି ତାଙ୍କ ଖେଳ। ଆମେ ଚାହୁଁଛୁ ଏ ପରମ୍ପରା ପୁରା ଚାଲିଥାଉ। ଆମେ ବର୍ତ୍ତମାନ ଅଛୁ, ଆମ ପରେ କିଏ ଆସିବ ସିଏ ତାଙ୍କର ସମ୍ଭାଳିବେ, ସମସ୍ତେ ସମ୍ଭାଳିବେ, ସମସ୍ତେ ଚାଲିଥାଉ, ଠାକୁରଙ୍କ ଦୟା ରହୁ।
ଆମେ ଦି ଯା ହବୁ।
ଦି ଯା। ଆଜି ଦି ଯା ପାଳୁଛନ୍ତି ରଜ, କରୁଛନ୍ତି ମଉଜ, ହେଇଛନ୍ତି ସଜବାଜ। ଆପଣ ପାଟିରେ ଖଣ୍ଡେ ପାନ ପକେଇ ଦେଇଛନ୍ତି, ରଜ ପାନ।
ଆଜ୍ଞା।
ଆଉ ଯାହାକୁ କାହିଁ ଦେଲେନି?
ସେ ପାନ ଖାଆନ୍ତିନି। ରଜ ତ ଆମର 3 ଦିନ ପାଳନ ହଉଛି, ପୋଡ଼ ପିଠା ହେଇଛି, ଚକୁଳି ପିଠା, ଇଟଲି ପିଠା ସବୁ ହେଇଛି।
ରଜ ଆସିଲେ ଦି ଯାଙ୍କର ଭାରି ଭଲ।
ରଜ ଆସିଲେ ଆମେ ଦି ଯା ହଉ ଗେଲ।
ରଜ ଆସିଲେ ଦି ଯାଙ୍କର କେତେ ଭଲ ହଉଛନ୍ତି ସେମାନେ ଗେଲ। ଯେଉଁ ଦି ଯା ପଟୁନାହାନ୍ତି ତାଙ୍କଠୁ ଶିଖ ଆଉ ହୃଦୟ ଖୋଲ।
ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ବଉଳ ଲୋ, ରଜ ଗୀତ ଦୋଳିରେ ଗାଇବା ବଉଳ ଲୋ। ସାଥେ ବାଉଳି।
ଏମିତି ପ୍ରତ୍ୟେକ ବର୍ଷ ରଜ ଆସେ, ରଜ ଯାଏ, ହେଲେ କିଛି ଘଟଣା ରହିଯାଏ ସବୁଦିନ ପାଇଁ ଅପାସୋରା ସ୍ମୃତି ହୋଇ। ଆଜିର କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ମନରେ ସବୁଦିନ ପାଇଁ ରହିଯିବ ଅପାସୋରା ସ୍ମୃତି ହୋଇ, ଏ କାମନା ସହ ସମୟର ଇସାରାରେ ଆଜ୍ଞା ଏଇଠି ରହିଲି। ଏଥର ରଜ ମଧ୍ୟ ଆପଣଙ୍କ ପାଇଁ ହଉ ପୁରା ଝିଲିମିଲି ଝିଲିମିଲି ଝିଲିମିଲି।